ଆଜି ଭୁବନେଶ୍ୱର ଖାରବେଳ ନଗରସ୍ଥିତ ଶ୍ରୀୟା ଛକ ନିକଟରେ କିଛି ପିଲା ବଡ଼ଦିନ ପାଳନ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ବଡ଼ଦିନରେ ଚକୋଲେଟ୍ ଏବଂ କିଛି ପିଲାମାନଙ୍କୁ ଟ୍ରି ଗିଫ୍ଟ ଦେଉଛନ୍ତି। ସରକାରଙ୍କର କୋଭିଡ ନିୟମକୁ ଧ୍ୟାନରେ ରଖି ଏହା ପାଳନ କରୁଛନ୍ତି। ଗୋଟେ ଖେଳନାକୁ ଗିଫ୍ଟ ନକରି ଏକ ଗଛକୁ ଉନ୍ନତ ବୋଲି କହିଛନ୍ତି।
ଆସିବ କି ଲୋକମାନେ ଗିଫ୍ଟ କ'ଣ ଦେବ ନା ଗଛ ଦେଇଦେବା। ଆଉ ଏବେ ତ କୋରୋନା ଟାଇମ୍ରେ ଆମେ ଜାଣିବାକୁ ପାଇଛୁ କି ହେଲା ଗଛର ମହତ୍ଵ ଆକ୍ଚୁଆଲି କେତେ। ତ ସେଥିପାଇଁକା ଆମେ ଏଇଠି ମାଇଟି କ୍ୟାମ୍ପେନ୍ଟା ରେ ଗଛ ଗିଫ୍ଟ କରିବା ପ୍ରମୋଟ କରୁଛୁ।
ଯୋଉ ଆଜିକାଲି ସବୁ କିଛି ବି ଇଭେଣ୍ଟ ହେଲେ ଆପଣ ଗିଫ୍ଟ ଦଉଛନ୍ତି, ସେଇଥିରେ କାହିଁ ଆପଣ ଗୋଟେ ଗଛ ଗିଫ୍ଟ ଦେବେନି ଯୋଉଟା କି ଆପଣଙ୍କର ଲାଇଫ ଟାଇମ୍ ପାଇଁ ରହିବ? ତ ଆମେ ଏଇ ଗିଫ୍ଟିଂ ପ୍ଲାନ୍ଟାକୁ ଯୋଗୁଛୁ, ଯେମିତିକି ଆପଣ ଜାଣିଛନ୍ତି ସାନ୍ତା ଗୋଟେ ଏମିତି କି ଯିଏ ଗିଫ୍ଟ ଦିଏ, ତ ସେଇଥିପାଇଁ ଆମେ ସାନ୍ତା ଥ୍ରୁରୁ ଆପଣଙ୍କୁ ଗୋଟେ ଗଛ ଗିଫ୍ଟ ଦଉଛୁ। ତ ଆପଣ ବି ଆପଣଙ୍କର କିଛି ସାଙ୍ଗ ହୁଅନ୍ତୁ, କିଏ ହୁଅନ୍ତୁ, ତାଙ୍କର କିଛି ବାହାଘର, ତାଙ୍କ ବର୍ଥଡେ ଫର୍ଥଡେରେ ଗଛ ଦେବାକୁ ଟ୍ରାଏ କରନ୍ତୁ, because ଗଛଟା ଆପଣ ଲାଇଫ ଟାଇମ୍ ପାଇଁ ରହିବ। ଆଉ ଆଜି ଯଦି ଆପଣ କଣ୍ଢେଇ ଦଉଛନ୍ତି, କାଲି ସେଟା ଭାଙ୍ଗି ଯାଉଛି। ତ ଗଛଟା ଯୋଉଟା ଲାଇଫ ଟାଇମ୍ ପାଇଁ ରହିବ ଆଉ ସେ ଆପଣଙ୍କୁ ଲାଇଫ ଟାଇମ୍ ପାଇଁ ମନେ ରଖିବ।
ଭୁବନେଶ୍ୱରରୁ ସତ୍ୟ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।